ବାବୁଙ୍କ ଜିଦ୍ରୁ ଭାସୁଛି ଭୁବନେଶ୍ୱର। ପୂର୍ତ୍ତ ବିଭାଗ ବନାମ ଏନ୍ଏଚ୍ଏଆଇ। ଅସରାଏ ବର୍ଷା ହେଲେ ଭାସୁଛି ଭୁବନେଶ୍ୱର। ଇସ୍କନ ମନ୍ଦିର ସାମ୍ନାରେ ଜଳବନ୍ଦୀ ସମସ୍ୟା ଦେଖାଦେଉଛି। ବର୍ଷା ହେଲେ ରାସ୍ତା ବନ୍ଦ, ଗାଡ଼ି ମୋଟର ଭାସୁଛି। ହେଲେ ସମସ୍ୟା ସମାଧାନ ନକରି କେବଳ ଦୋଷ ଲଦାଲଦି ହେଉଛନ୍ତି ପୂର୍ତ୍ତ ବିଭାଗ ଏବଂ ଏନ୍ଏଚ୍ଏଆଇ। ସମାଧାନରେ କିଏ ସାଜିଛି ବାଧକ, ସତ ଧରାଇଦେଲା ସିଏଜି ରିପୋର୍ଟ। ଜଳବନ୍ଦୀ ସମସ୍ୟା ଦୂର କରିବାକୁ 2022 ମାର୍ଚ୍ଚ ମାସରେ ରାଜ୍ୟ ପୂର୍ତ୍ତ ବିଭାଗକୁ ଏହି କାମ ପାଇଁ ଅନୁରୋଧ କରିଥିଲା ଏନ୍ଏଚ୍ଏଆଇ। ତାପରେ ଇସ୍କନଠାରୁ ଜୟଦେବ ବିହାର ଡ୍ରେନ୍ ପର୍ଯ୍ୟନ୍ତ 1.2 ମିଟର ବ୍ୟାସ ବିଶିଷ୍ଟ ହୋମ୍ ପାଇପ୍ ଲାଇନ୍ ବିଛାଇବାକୁ ପୂର୍ତ୍ତ ବିଭାଗ କାର୍ଯ୍ୟାଦେଶ ଦେଇଥିଲେ। 2022 ଜୁନ୍ରେ 4.14 କୋଟି ଟଙ୍କାର କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ଜୁଲାଇ ସୁଦ୍ଧା ଶେଷ ହେବାର ଲକ୍ଷ୍ୟ ଥିଲା। ମୁଖ୍ୟ ରାସ୍ତାର ଅତି ନିକଟରେ ଭାରୀ ଯନ୍ତ୍ରପାତି ବ୍ୟବହାର କରି ଗଭୀର ଗାତ ଖୋଳିଲେ ଫ୍ଲାଏଓଭର ପ୍ରତି ବିପଦ ସୃଷ୍ଟି ହେବ ବୋଲି କହିଥିଲା ଏନ୍ଏଚ୍ଏଆଇ। ତେଣୁ ଡ୍ରେନ୍ କାମର ଆବଶ୍ୟକ ଡ୍ରଇଂ ଦାଖଲ କରିବାକୁ କୁହାଗଲା। ହେଲେ ଡ୍ରଇଂ ଦାଖଲ କରିବା ପରିବର୍ତ୍ତେ କାମ ବନ୍ଦ କରିଦେଲେ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ।
ସମ୍ପୂର୍ଣ୍ଣ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ଜଳବନ୍ଦୀ ମୁକ୍ତ ସହର କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଏବଂ ସ୍ୱତନ୍ତ୍ର ଡ୍ରେନେଜ୍ ପ୍ଲାନ୍ ତିଆରି କରନ୍ତୁ, ଯାହାଦ୍ୱାରା ପାଣି ବର୍ଷା ହେଉ ବା ଡ୍ରେନ୍ ପାଣି ହେଉ, ଯଦି ବର୍ଷା ହେଉଛି 15 ମିନିଟ୍ ଭିତରେ କିଭଳି ଭାବେ ସହରରୁ ନିଷ୍କାସିତ ହୋଇପାରିବ, ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରିବା ପାଇଁ ମୁଁ ଅନୁରୋଧ କରିଛି।
24 ବର୍ଷରେ ତ ହରିଲୁଟ୍ କରିଛନ୍ତି, ଯାହାର ପରିମାଣ ସେମାନେ ପାଇଛନ୍ତି ଏବଂ ଅଫିସର ସାହି ଶାସନ ଚାଲିଥିଲା, ଯାହା ଇଚ୍ଛା ମନମାନି କରୁଥିଲା। ସେଥିପାଇଁ ଲୋକମାନେ ତାଙ୍କୁ ଶିକ୍ଷା ଦେଲେ। ଏ ସରକାର ବି ସେମାନଙ୍କର ସେ ଶିକ୍ଷା ନେଇ ଲୋକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବା। ସିଏଜି ରିପୋର୍ଟ ଦେଇଛି, ତା ଉପରେ ବିଧାନସଭାରେ ଡିସ୍କସନ୍ ହେବ, ଅନ୍ୟାନ୍ୟ କଥା ହେବ ବା ସରକାରର କାମ ଅଛି।
ଦୁଇ ବିଭାଗର ଆରୋପ ପ୍ରତ୍ୟାରୋପ ଯୋଗୁଁ କାମ ଠପ୍। ସେବେଠୁ ଇସ୍କନ ଅଞ୍ଚଳ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ। ବାରମ୍ବାର ଉଭୟ ବିଭାଗକୁ ନେଇ ବୈଠକ ବସିଛି, ହେଲେ ନିଷ୍କର୍ଷ ଶୂନ।
ଏନ୍ଏଚ୍ଆଇ ତା ବାଟରେ ରହୁଛି, ସିଏ ତା ବ୍ରିଜ୍ ଉପରେ ଡରୁଥିବ କି ଏମାନେ ୱାର୍କସ ଡିପାର୍ଟମେଣ୍ଟ ଚାହୁଁଥିବ ଆମେ ଖର୍ଚ୍ଚ କରିବା ପାଇଁ, ଯେହେତୁ ସେମାନଙ୍କର ଅବଷ୍ଟ୍ରକ୍ସନ୍ ଆମେ କରିପାରୁନୁ। ସିଏଜି ଯେଉଁ ପଏଣ୍ଟଟା କରୁଛନ୍ତି ଠିକ୍ ଅଛି, କିନ୍ତୁ ସିଏଜି ଟେକ୍ନିକାଲ ସାଇଡ଼୍ଟା ହୁଏତ ପ୍ରୋବାବଲି ସିଏଜି ଜାଣିନଥିବେ, କିନ୍ତୁ ସେ ଜାଗାରେ ପାଣିଟା ଭୌଗୋଳିକ ସ୍ଥିତି ପାଇଁ ଯାଉନି। ସେ ହୁଏତ ସେଟା ଇଗୋ ହେଇପାରେ କି ବିଭିନ୍ନ ଇସ୍ୟୁ ହେଇପାରେ।
ଦୁଇ ବିଭାଗର ବାବୁଙ୍କର ଇଗୋ ପାଇଁ ଜଳବନ୍ଦୀ ଭୁବନେଶ୍ୱର। ସିଏଜି ରିପୋର୍ଟ ସତ ସାମ୍ନାକୁ ଆସିବା ପରେ ଏବେ ଅପେକ୍ଷା ନୂଆ ସରକାର ଏ ସମସ୍ୟାର ସମାଧାନ କେବେ କରିବେ। କ୍ୟାମେରା ପର୍ସନ ସୁରେଶ ଏବଂ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।